ଏମ୍ସ ହସ୍ପିଟାଲ ୫ ମହଲା ଛାତରୁ ଡେଇଁ ମୃତ୍ୟୁ ହୋଇଥିବା ସୂଚନା। ତେବେ ପ୍ଲାଷ୍ଟିକ ସର୍ଜରୀ ୱାର୍ଡରୁ ଡେଇଁ ମୃତ୍ୟୁ ହୋଇଥିବା ସୂଚନା। ଭୁବନେଶ୍ୱର ଏମ୍ସର ୫ ମହଲାରୁ ରୋଗୀ ଡେଇଁଛନ୍ତି। ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ରୋଗୀ। ମୃତକ ହେଲେ ମହେନ୍ଦ୍ର ସ୍ୱାଇଁ। ଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍। ପତ୍ନୀ ହ୍ୱିଲ୍ ଚେୟାର ବୁଲାଉଥିବା ବେଳେ ସେ ଡେଇଁ ପଡ଼ିଥିଲେ। ମୃତକଙ୍କ ଘର ପୁରୀ ବୋଲି ସୂଚନା। ବଡ଼ ସୂଚନା ଇଏ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏମ୍ସ ହସ୍ପିଟାଲ ୫ ମହଲା ଛାତରୁ ଡେଇଁ ମୃତ୍ୟୁ ହୋଇଛି। ପ୍ଲାଷ୍ଟିକ ସର୍ଜରୀ ୱାର୍ଡରୁ ଡେଇଁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ତେବେ ମୃତକ ଜଣକ ହେଉଛନ୍ତି ମହେନ୍ଦ୍ର ସ୍ୱାଇଁ। ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ମହେନ୍ଦ୍ରଙ୍କୁ ତାଙ୍କ ପତ୍ନୀ ହ୍ୱିଲ୍ ଚେୟାରରେ ବୁଲାଉଥିବା ବେଳେ ହଠାତ୍ ସେ ଝରକା ପଟେ ଡେଇଁ ପଡ଼ିଛନ୍ତି। ତାଙ୍କ ଘର ପୁରୀ ଅଞ୍ଚଳରେ ହୋଇଥିବା ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର। ଅରୁଣ, ଏ ଅଘଟଣ କେମିତି ଘଟିଲା, କେତେବେଳେ ଘଟିଲା ଏବଂ କ'ଣ ପ୍ରାଥମିକ ସୂଚନା ରହୁଛି?
ଶୁଭଶ୍ରୀ, ଦେଖନ୍ତୁ, ଭୁବନେଶ୍ୱର ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକି ଏମ୍ସ ହସ୍ପିଟାଲରୁ ଜଣେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଛାତ ଉପରୁ ଡେଇଁ ମୃତ୍ୟୁବରଣ କରିଛନ୍ତି। ସେ ପୁଣି ୫ ମହଲା ଛାତ ଉପରୁ ଡେଇଁକିରି ତାଙ୍କର ମୃତ୍ୟୁ ହୋଇଛି। ଏ ଯେ ମୃତକ ଜଣକ ହେଉଛନ୍ତି ମହେନ୍ଦ୍ର ସ୍ୱାଇଁ, ତାଙ୍କ ଘର ଓ ପୁରୀ ଅଞ୍ଚଳରେ, ବୟସ ପାଖାପାଖି 40 ହେବ। ତ ଆଜି ପୋଲିସ ପକ୍ଷରୁ ଯାହା ସୂଚନା ଯାହା ମିଳିଛି କି ଆଜି ତାଙ୍କ ପତ୍ନୀ ତାଙ୍କୁ ହ୍ୱିଲ ଚେୟାରରେ ବସାଇ ପଞ୍ଚମ ମହଲାରେ ବୁଲାଉଥିବା ବେଳେ ହଠାତ୍ ସେ ଝରକା ପଟେ ତଳକୁ ଡେଇଁ ପଡିଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ତାଙ୍କର ଇଣ୍ଟରନାଲ ଇଞ୍ଜୁରି ହେଇଥିଲା। ତାକୁ ନେଇ ଚିକିତ୍ସା କଲାବେଳେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତ ବର୍ତ୍ତମାନ ସୁଦ୍ଧା ସେ କାହିଁକି କୋଉ କଣ ପାଇଁ ଡେଇଁକିରି ସେ ତାଙ୍କର ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା, ମୃତ୍ୟୁ ଭଳି ପରିସ୍ଥିତି ସୃଷ୍ଟି ହେଲା, ତାହା ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ଅଛି। ତ ବର୍ତ୍ତମାନ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାଙ୍କର ମୃତଦେହକୁ ନିଆଯାଇଛି, ପୋଷ୍ଟମର୍ଟମ କରାଯାଉଛି। ହୁଏତ ପରବର୍ତ୍ତୀ ସମୟରେ ତାଙ୍କ ପତ୍ନୀଙ୍କୁ ପଚରାଉଚରା କରାଗଲା ପରେ ଅଧିକ କିଛି ସ୍ପଷ୍ଟ ହୋଇପାରିବ ସେ କାହିଁକି କେଉଁ କାରଣ ପାଇଁ। କାହିଁକିନା ଯାହା ଗୋଟେ ଏମ୍ସ ପକ୍ଷରୁ ସୂଚନା ଆସୁଛି କି ଯେତେବେଳେ କୌଣସି ଏକ ଘଟଣା ଦୁର୍ଘଟଣାକୁ ନେଇ ତାଙ୍କର ଅପରେସନ, ଗୋଡ ଅପରେସନ ହେଇଥିଲା, ଗୋଡଟି କଟି ଯାଇଥିଲା। ତ ସେ କଥାକୁ ନେଇ ହୁଏତ ସିଏ ମାନସିକ ଭାରସାମ୍ୟ ହରାଇଥାଇ ପାରନ୍ତି ବା ଅନ୍ୟ କିଛି ଆଉ କିଛି କାରଣ ଅଛି କି ଯାହାକୁ ନେଇକି ସେ ଏଭଳି ଗୋଟେ ପଦକ୍ଷେପ ନେଲେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ତାଙ୍କ ପତ୍ନୀ ଯେତେବେଳେ ତାଙ୍କୁ ହ୍ୱିଲ ଚେୟାରରେ ବୁଲଉଛନ୍ତି, ସେଇ ସମୟରେ ହିଁ ସେ ଛାତ ଉପରୁ ଡେଇଁକିରି ତାଙ୍କର ମାନେ ୫ ମହଲାରୁ ଡେଇଁ ପଡୁଛନ୍ତି, ତାଙ୍କର ମୃତ୍ୟୁ ହଉଛି। ତ ଏବେ ଅନେକ କିଛି କାରଣ ରହିଛି, ସେ କାରଣକୁ ବର୍ତ୍ତମାନ ପୋଲିସ ଖୋଜୁଛି।
ଯେହେତୁ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଏମ୍ସର ୫ ମହଲା କୋଠାରୁ ଡେଇଁ ଆତ୍ମହତ୍ୟା କରିବା ପରେ ଅନେକ ସୂଚନା ସାମ୍ନାକୁ ଆସିବ, ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବ ଯେ ସେ ଯେତେବେଳେ ହ୍ୱିଲ୍ ଚେୟାରରେ ତାଙ୍କ ସ୍ତ୍ରୀ ତାଙ୍କୁ ବୁଲାଉଥିଲେ ଏବଂ କେହି କେମିତି ଜାଣିପାରିଲେ ନାହିଁ, ହଠାତ୍ ତାଙ୍କ ପାଖରେ ଆଉ କିଏ ଉପସ୍ଥିତ ଥିଲେ କି ଏବଂ ମେଡିକାଲର ଆଉ କିଏ ମଧ୍ୟ ଯେ ୱାର୍ଡରେ ରହୁଥିବେ ସେ ମଧ୍ୟ ଦାୟିତ୍ୱରେ ସେ ସମୟରେ ନଥିଲେ କି ବା ପ୍ରତ୍ୟକ୍ଷଦର୍ଶୀ କିଏ କିଛି ଦେଖିଛନ୍ତି କି? ପୋଲିସ ବର୍ତ୍ତମାନ ସମୟରେ କେଉଁ କେଉଁ ଦିଗକୁ ନେଇକି ଇନଭେଷ୍ଟିଗେସନ କରୁଛି, କ'ଣ ଚ୍ୟାଲେଞ୍ଜ ପ୍ରଥମରେ ଆସୁଛି ପୋଲିସ ପାଇଁ?
ଦେଖନ୍ତୁ, ଏମ୍ସ ହଉଛି ଦେଖିବେ କି ଗୋଟେ ବଡ ହସ୍ପିଟାଲ ରହିଛି। ତ ଏଭଳି ସ୍ଥିତିରେ ଜଣେ ଏମ୍ସ ଭଳି ହସ୍ପିଟାଲରୁ ଡେଇଁ ପଡିବା କୋଉଠି ନା କୋଉଠି ଏ ଗୋଟେ କଥା ବା ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି। ତ ପୋଲିସ ବର୍ତ୍ତମାନ ସ୍ପଟରେ ପହଞ୍ଚିଛି, ଯାହାକି ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଉଛି। ତାଙ୍କ ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରାଯିବ, ପ୍ରକୃତରେ ତାଙ୍କର ବୟାନ ନିଆଯିବ ଯେ କାହିଁକି କଣ ଘଟଣା ଘଟିଥିଲା, ଯେତେବେଳେ ସେ ଚିକିତ୍ସା ଅବସ୍ଥାରେ ଆସିଥିଲେ ବା କଣ ପାଇଁ ଚିକିତ୍ସା ହଉଥିଲେ, ତ କୋଉ କାରଣକୁ ନେଇକି ସେମାନଙ୍କ ଭିତରେ କିଛି କଥା ସେଭଳି କିଛି ବାଦ ବିବାଦ ବା କଥା କଟାକଟି ହେଇଛନ୍ତି ବା ଅନ୍ୟ କିଛି କାରଣ ରହିଛି। ଯେମିତି ମୁଁ କହୁଥିଲି କି ଯୋଉ ଅପରେସନ ଗୋଡ କଟି ଯାଇଥିବା କଥା କୁହାହଉଛି, ସେଇ କଥାକୁ ନେଇକି ସିଏ ମାନସିକ ଦୁଶ୍ଚିନ୍ତାରେ ଥିଲେ କି ନା ଅନ୍ୟ କିଛି କାରଣ ରହିଛି, ଯାହାଫଳରେ ତ ପୋଲିସ ସେ ଦିଗରେ ଏବେ ତଦନ୍ତ କରୁଛି। ଡାକ୍ତରଙ୍କୁ ଯିଏ ବି ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ଯୋଉ ଡକ୍ଟର ଆସିଥିଲେ ୱାର୍ଡ ବୁଲି ଦେଖିଥିଲେ, ଚେକ୍ ଚିକିତ୍ସା କରୁଥିଲେ, ତାଙ୍କୁ ମଧ୍ୟ ତାଙ୍କଠାରୁ ମଧ୍ୟ ବୟାନ ନିଆଯିବ। କୋଉ କଥାକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ
ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ସେ ଚିକିତ୍ସାଧୀନ ଥିଲେ ମହେନ୍ଦ୍ର ସ୍ୱାଇଁ, ଯାହାଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଥିବା ସୂଚନା। କିନ୍ତୁ କେଉଁ ପରିସ୍ଥିତିରେ ସେ ଛାତ ଉପରକୁ ଡେଇଁଲେ, ଯେତେବେଳେ ପତ୍ନୀ ହ୍ୱିଲ୍ ଚେୟାରରେ ତାଙ୍କୁ ବୁଲାଉଥିଲେ, କ'ଣ ତାଙ୍କ ସହିତ ଘଟିଲା? ମାନସିକ ଚାପରେ ଥିଲେ କି, ପତି ପତ୍ନୀଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା କି, ମେଡିକାଲରେ ଆଉ କିଛି ସମସ୍ୟା ଥିଲା କି? ଇଏ ବର୍ତ୍ତମାନ ସମୟରେ ତଦନ୍ତର ପରିସରଭୁକ୍ତ କରାଯିବ, ଯାହା ଆପଣ ସୂଚନା ଦେଉଥିଲେ। ପ୍ରାଥମିକ ଅବସ୍ଥାରେ ପୋଲିସ ବର୍ତ୍ତମାନ ସମୟରେ ତାଙ୍କ ପତ୍ନୀଙ୍କୁ ହିଁ ଜେରା କରିବ ଏବଂ ଆଉ କିଛିଟା ତଥ୍ୟ ମଧ୍ୟ ସେତେବେଳେ ସାମ୍ନାକୁ ଆସିପାରେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।